33ଟି ଅପରାଧିକ ମାମଲାରେ ଛନ୍ଦିଥିବା ଗ୍ୟାଙ୍ଗଷ୍ଟାର ସହିତ ପୁରା ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି ଜଗତସିଂହପୁର ପୋଲିସ। ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ବିଶାଳୀ ଗ୍ରାମର ନିରଞ୍ଜନ ତରେଇଙ୍କ ପୁଅ ଚିନ୍ମୟ ତରେଇ ଏକ 7 ଜଣିଆ ଗ୍ୟାଙ୍ଗ କରି ଦୀର୍ଘ ବର୍ଷ ହେବ ଜଗତସିଂହପୁର ଜିଲ୍ଲାର ସାଧାରଣ ଲୋକଙ୍କୁ ରାସ୍ତାରେ ଏକୁଟିଆ ଦେଖି ଆଖିରେ ଲଙ୍କାଗୁଣ୍ଡ ପକାଇବା ସହିତ ମାରଣାସ୍ତ୍ରରେ ଆକ୍ରମଣ କରି ସୁନା ଗହଣା ଓ ଟଙ୍କା ଲୁଟ୍ କରି ଫେରାର ମାରୁଥିଲା। ତେଣୁ ଜଗତସିଂହପୁର ଜିଲ୍ଲା ପୁଲିସ ପାଇଁ ଏହା ଏକ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ବିଭିନ୍ନ ଥାନାର ପୁଲିସ ପକ୍ଷରୁ ଚଢ଼ାଉ ଜାରି ରହିଥିଲା। ତେବେ ଗତକାଲି ତିର୍ତ୍ତୋଳ ଥାନା ଅନ୍ତର୍ଗତ କ୍ରିଷ୍ଣାନନ୍ଦପୁର ଫାଣ୍ଡି ଅଞ୍ଚଳରେ ଏହି ଲୁଟେରା ଗ୍ୟାଙ୍ଗ ଏକ ନିର୍ଜନ ସ୍ଥାନରେ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ତିର୍ତ୍ତୋଳ ପୁଲିସ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରି ଗ୍ୟାଙ୍ଗଷ୍ଟାର ଚିନ୍ମୟ ସହିତ ତିନି ଜଣକୁ ଧରିବାରେ ସକ୍ଷମ ହୋଇଛନ୍ତି। ଆଉ ସେମାନଙ୍କ ନିକଟରୁ ଗୋଟିଏ ବାଇକ୍, ଗୋଟିଏ ସୁନା ଚେନ୍, ଦୁଇଟି ମୋବାଇଲ, ତିନୋଟି ଖଣ୍ଡା, ଗୋଟିଏ ଲୁହା ରଡ୍ ଓ କିଛି ଲଙ୍କା ପାଉଡରକୁ ଜବତ କରିଛି ପୋଲିସ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମା ସବିଶେଷ ସୂଚନା ଦେଇଛନ୍ତି।
କୃଷ୍ଣାନନ୍ଦପୁର ଥାନାରେ ଗୋଟେ କେସ୍ 140/25 ରୁଜୁ ହେଉଛି, ଯେଉଁଟାକି ଆମର ଡେକୋଇଟି ପ୍ରିପାରେସନ୍ କରୁଥିଲେ। ସେମାନଙ୍କୁ ଆମେ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଜଣେ ଫେରାର ହେଇଯାଇଛି। ଆଉ ତାଙ୍କ ଆଗେନଷ୍ଟରେ ଆମର ଅର୍ଗାନାଇଜ୍ କ୍ରାଇମ୍ ଦଫା ବି ଲଗାହେଇଛି ଏବଂ 25, 27 ଆର୍ମସ୍ ଆକ୍ଟ ଲଗାହେଇଛି। ତାଙ୍କଠାରୁ ଆମେ ଇନକ୍ରିମିନେଟିଂ ମେଟେରିଆଲ୍ସ ଗୁଡ଼ାକ ସିଜ୍ କରିଛୁ। ତାଙ୍କଠୁ ଆମର ଗୋଲ୍ଡ ନେକଲେସ୍ ଗୋଟେ ସିଜ୍ ହେଇଛି, ତିନିଟା ସାର୍ପ ଏଜ୍ ସୋର୍ଡ଼ ଖଣ୍ଡା ସିଜ୍ ହେଇଛି, ଗୋଟେ ଆଇରନ୍ ରଡ଼୍ ସିଜ୍ ହେଇଛି, ଗୋଟେ ୟାମାହା FZ seize ହେଇଛି, ଦୁଇଟା ମୋବାଇଲ ଫୋନ୍, ଦୁଇ ପ୍ୟାକେଟ୍ ଚିଲି ପାଉଡ଼ର, ଚାରିଟା ରୁମାଲ ଯେଉଁଟାକି ସେମାନେ ମୁଖା ହିସାବରେ ୟୁଜ୍ କରିଥାନ୍ତେ, ବିୟର ବୋଟଲ ଏବଂ ଅନ୍ୟ ଅନ୍ୟ ସାମାନ ତାଙ୍କଠୁ ସିଜ୍ ହେଇଛି। ଏଇ ଚାରିଜଣ ଏକ୍ୟୁଜ୍ ମାନେ ଗୋଟେ ଚିନ୍ମୟ ତରେଇ ଗୋଟେ ଅଛି ଆମର ହାର୍ଡ଼କୋର୍ କ୍ରିମିନାଲ ଜଗତସିଂହପୁର, ତାର ଏଲିଆସ୍ ତା ନାଁ ହେଉଛି ଚିକୁ। ତ ଚିକୁ ତରେଇ ଗ୍ୟାଙ୍ଗ ଭଳିଆ ଗୋଟେ ସେମାନେ ଅପରେଟ୍ କରୁଥିଲେ। ତାଙ୍କ ସାତ ଜଣ ମେମ୍ବର ଥିଲେ। ଆମେ ଚାରି ଜଣଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରିଛୁ ଆଉ ଗୋଟେ ଜଣ ଆବସ୍କଣ୍ଡ ହେଇଛି। ଦୁଇଟା ୟୁପିଡ଼ିରେ ଆରେଷ୍ଟ ହେଇଛନ୍ତି। ଚାରି ଜଣଙ୍କୁ ଆରେଷ୍ଟ ହେଲା। ନାଁ ହେଲା ଚିନ୍ମୟ ତରେଇ ଆଲିଆସ୍ ଚିକୁ, ତା ନାଁରେ ମୋର୍ ଦେନ୍ 33 କେସେସ୍ ଅଛି। ଶେଖ ରହିମୁଦ୍ଦିନ ଆଲିଆସ୍ ଶେଖ କରିମ, ତା ନାଁରେ 5 କେସେସ୍ ଅଛି। ରାଧେଶ୍ୟାମ ଦାସ ଏଲିଆସ୍ ବାବା, ତା ନାଁରେ ଦୁଇଟା କେସ୍ ଅଛି ଏବଂ ସୁବ୍ରତ ଦାସ, ଯିଏକି ତାଙ୍କୁ ସବୁ ସମସ୍ତଙ୍କୁ ସେଲ୍ଟର ଦେଉଥିଲା ଏବଂ ଅନ୍ୟ ଗୁଡ଼ା ରିସୋର୍ସେସ୍ ଦେଉଥିଲା, ଯେଉଁ କ୍ରାଇମ୍ କମିଟ୍ କରିବା ପାଇଁ ସେମାନେ ୟୁଜ୍ କରୁଥିଲେ। ଏମାନଙ୍କର ମେନ୍ ଏମୋ ରହୁଥିଲା ହାଇୱେ ରବରି। ସେମାନେ ସାର୍ପ ଏଜ୍ଡ ୱେପନ୍, ଖଣ୍ଡା କାତି ଦେଖେଇକି ଲୋକଙ୍କୁ ଭୟଭୀତ କରୁଥିଲେ ଏବଂ ତାଙ୍କଠୁ ସୁନା ଚେନ୍ ଛଡ଼ଉଥିଲେ କିମ୍ବା ପଇସା, ମୋବାଇଲ ଫୋନ୍ ସବୁ ଲୁଟିକି ନେଇଯାଉଥିଲେ। ତ ତାଙ୍କୁ ଆମେ ବହୁତ ଦିନ ହେଲା ଆମେ ତାଙ୍କୁ ଖୋଜୁଥିଲୁ ଆଉ ବହୁତ ଦିନ ପରେ ଆମକୁ ସକ୍ସେସ୍ ମିଳିଛି। ଏ ଚିକୁ ତରେଇ 9 ମାସ ଯାଏଁ ସେ ଜେଲରେ ଥିଲା। ଏବେ ରିସେଣ୍ଟଲି ବେଲ୍ରେ ବାହାରିଛି। ବେଲ୍ରେ ବାହାରିଲା ପରେ ବି ବହୁତ ଗୁଡ଼ାକ ଘଟଣା ଜଗତସିଂହପୁରରେ ଘଟେଇ ସାରିଛି ଏବଂ କାଲି ରାତି ସେମାନେ ଆଉ ଗୋଟେ ଘଟଣା ଘଟେଇବା ପାଇଁ ପ୍ଲାନ୍ କରୁଥିଲେ, କିନ୍ତୁ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ତାଙ୍କୁ ଚଢ଼ଉ କରିକି ତାଙ୍କୁ ଗିରଫ କରିଛୁ। ଆଉ ମୁଁ ଆଶା କରୁଛି ଏଇ ଗ୍ୟାଙ୍ଗକୁ ଆମେ ପର୍ଦ୍ଦାଫାଶ ଏବଂ ଆରେଷ୍ଟ କରିକି ଫରୱାର୍ଡ଼ କଲା ପରେ ଆମର ଜଗତସିଂହପୁର ଜିଲ୍ଲା ଏବଂ ଆଖପାଖ ଅନ୍ୟାନ୍ୟ ଏରିଆରେ ହାଇୱେ ରବରି କିମ୍ବା ପ୍ରପର୍ଟି ଅଫେନ୍ସଟା ନିଶ୍ଚିତ ଶୂନ୍ୟ କିମ୍ବା କମିଯିବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।